आज हमारे 75वां स्थापना दिवस है, क्योंकि 1952 के आज ही के दिन ESI scheme launch हुआ था दिल्ली और कानपुर में। और ये जो प्रोग्राम है ये 15 दिन तक चलेगा, ये एक पखवाड़ा चलेगा। उसमें हमारे कई सारे प्रोग्राम लाइन अप किए हुए हैं, जैसे हेल्थ चेकअप कैंप है, स्वच्छता अभियान है, फिर हमारे सुविधा समागम है जिसमें हम IPs के समस्या दूर करते हैं, हेल्थ टॉक है, अवेयरनेस सेशन है, ये सब। तो इनका जो मुख्य उद्देश्य है यही है कि ESI के प्रति जागरूकता पैदा करना हमारे जो स्टेक होल्डर्स में, ताकि वो और ज़्यादा बेटर इन्फॉर्म रहे, उनमें अवेयरनेस क्रिएट हो और वो इसका जो स्कीम का जो फ़ायदा है वो ज़्यादा से ज़्यादा ले सके।
ସାରା ଭାରତରେ ଆମର ବୀମାଭୁକ୍ତ କର୍ମଚାରୀ ସଂଖ୍ୟା 3.5 କୋଟି। ଆମର ସେଇ ହିସାବରେ ଆପଣ ଯଦି ଦେଖିବେ, ଆମର ହାରାହାରି 14 କୋଟି ଆମର ଦେଶ ସାରା ଆମର ବେନିଫିସିଆରୀ ଅଛନ୍ତି। ଓଡ଼ିଶାରେ ସେହିପରି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମର ବୀମାଭୁକ୍ତ କର୍ମଚାରୀ ଅଛନ୍ତି। ସେଇ ହିସାବରେ 40ରୁ 45 ଲକ୍ଷ ଆମର ବେନିଫିସିଆରୀ ଅଛନ୍ତି। ଏଇ ଏବେ ଏବେ ଆମର ସ୍ପ୍ରି ଯୋଜନା ଥିଲା, ଯେଉଁମାନେ ଆଗରୁ ESIରେ ବୀମାଭୁକ୍ତ ନଥିଲେ କର୍ମଚାରୀ ତଥା ଯେଉଁ ସଂସ୍ଥାମାନେ, ତାଙ୍କୁ ESI ସଙ୍ଗେ ଯୋଡ଼ିବା ପାଇଁ ଗୋଟେ ସୁଯୋଗ ଦିଆହେଇଥିଲା। ଆଉ ଏଇ 7 ମାସର ଇଏ ଯେଉଁ ପ୍ରୋଗ୍ରାମ ଥିଲା, ଏଠି ଗୁଡ଼ାଏ କର୍ମଚାରୀ ବି ବୀମାଭୁକ୍ତ ହେଲେ, ଗୁଡ଼ାଏ ସଂସ୍ଥା ବି ଆମ ESI ସାଙ୍ଗେ ଯୋଡ଼ିଛନ୍ତି। ଆଉ ଏଇ ପଖୱାଡ଼ା ଆମର 15 ଦିନ ପାଇଁ ଏଇଟା ଚାଲିବ। ବିଶେଷ ଏଇଟା ସେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିବ, ବୁଝିଲେ କି? ୟାର ଆଜିଠୁ ଷ୍ଟାର୍ଟ ହେଉଛି, 10 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ଆମେ ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମ ହେଲା, ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ହେଲା, ଆୟୁଷରେ ଯୋଗ ପ୍ରୋଗ୍ରାମ, ତାପରେ ଆମର ସ୍ୱଚ୍ଛତା ପ୍ରୋଗ୍ରାମ, ଏସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବ। ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଆମ ବେନିଫିସିଆରୀ କିଛି କିଛି ଲୋକଙ୍କୁ ସମ୍ମାନ ଦେବା ପାଇଁ। ସେଇ କିଛି କିଛି ଆମର ବୀମାଭୁକ୍ତ କର୍ମଚାରୀ ଆଉ କିଛି କିଛି ଯେଉଁଟାକି ପେନସନ୍ ଭୋଗୀ, ପେନସନ୍ ଭୋଗୀ ମାନେ ଯେଉଁମାନେ ଆମ କର୍ମଚାରୀ ରାଜ୍ୟ ବୀମା ନିଗମରୁ ପେନସନ୍ ପାଉଛନ୍ତି, ସେମାନେ କାମ କାର୍ଯ୍ୟ କଲା ବେଳେ ଯଦି ତାଙ୍କର ଇଞ୍ଜୁର୍ଡ ହେଇଥିବ ଆଉ ସେମାନେ ଯଦି ପରମାନେଣ୍ଟ ଡିଜେବଲ୍ ହେଇଥିବେ କିଛି ପରିମାଣରେ, ମେ ବି 10%, 20%, କିଛି କିଛି ଲୋକ ଅଛନ୍ତି 100% ଡିଜେବଲ୍, ତାଙ୍କୁ ସେଇ ଅକ୍ଷମତା ଯୋଗୁଁ ତାଙ୍କୁ ପ୍ରତି ମାସ ପେନସନ୍ ମିଳେ। ତାଙ୍କୁ ବି ଆମେ ଡାକି କ'ଣ ନା ସ୍ୱାଗତ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ପେନସନ୍ ଭୋଗୀ ଯେଉଁମାନେ କି ଡିପେଣ୍ଡେଣ୍ଟ ବେନିଫିଟ୍, ଯାହାକି କି ତାଙ୍କର ଜଣେ କର୍ମଚାରୀ ସେ ଯଦି ମୃତ୍ୟୁବରଣ କଲେ ଯଦି କାର୍ଯ୍ୟ ଯୋଗୁଁ, ତାଙ୍କ ପରିବାରକୁ ପେନସନ୍ ଆକାରରେ ମିଳେ, ସେଇଟା ଅପ୍ ଟୁ 90%। ଆଉ ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ପରିବାରକୁ ତାଙ୍କୁ ବି ଡାକିକି ଆମେ ଗୋଟେ ପ୍ରୋତ୍ସାହନ, ଲୋକେ ଜାଣିବେ ଯେ ତାମାନେ ESIରେ କେମିତି ବେନିଫିଟ୍, କାହିଁକିନା ଆମର ପ୍ରଚାର ପ୍ରସାର ଆପଣମାନେ ହିଁ ସେଇ କର୍ମଚାରୀମାନଙ୍କଠୁ ହିଁ ଜାଣିକି ଲୋକେ ଉତ୍ସାହିତ ହେବେ। ସେଇ ପାଇଁ ଆମେ ତାକୁ ପ୍ରୋତ୍ସାହନ ପାଇଁ ଆଜି ଡାକିକି ଏ ପ୍ରୋଗ୍ରାମ ରଖିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।